ହାଏ ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଜାଣିବା ଅରଖ ଗଛର ଔଷଧୀୟ ଗୁଣ ଓ ତାନ୍ତ୍ରିକ ଗୁଣ କ'ଣ ଅଛି। ହଁ, ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନିଅନ୍ତୁ, କାରଣ ଆମର ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ଅରଖ ଗଛର ଔଷଧୀୟ ଗୁଣ କ'ଣ ଅଛି। ଏହା ଅରଖ ଦୁଇ ପ୍ରକାରର, ଶ୍ୱେତ ଅରଖ ଓ ରକ୍ତ ଅରଖ। ଏହି ଦୁଇ ପ୍ରକାରର ଅରଖ ଭିତରୁ ଶ୍ୱେତ ଅରଖର ଗୁଣ ବେଶୀ। ଏହି ଗଛକୁ ପ୍ରାୟ ସମସ୍ତେ ଚିହ୍ନନ୍ତି। ଏହାର ଗୁଣ ବହୁତ ଉପବିଷ ଅଟେ, ତେଣୁ 2ରୁ 3 ରାତି ସେବନ କରିବା ନିଷେଧ ଅଟେ। ଶ୍ୱେତ ଅରଖ ଗଛ ମୂଳର ଛେଲିକୁ ଆଣି କାଞ୍ଜି ପାଣି ସାଙ୍ଗରେ ବାଟି ଲେପନ କଲେ କୋପ ବୃଦ୍ଧି ଉପଶମ ହୁଏ। ଶ୍ୱେତ ବା ରକ୍ତ ଅରଖ ପତ୍ର ରସ 4-5 ବୁନ୍ଦା ସାଙ୍ଗରେ ସମ ପରିମାଣରେ ମହୁ ମିଶ୍ରିତ କରି ସେବନ କଲେ ବହୁଦିନର ଜ୍ୱର ଓ ପ୍ଲିହା ପ୍ରଭୃତି ଉଦର ବ୍ୟାଧିମାନ ଅତି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ଅରଖ ଗଛର କ୍ଷୀର 2-3 ବୁନ୍ଦା ପ୍ରମାଣେ ଆଣି ଚିନି ସାଙ୍ଗରେ ସେବନ କରାଇଲେ ଝାଡ଼ା ପରିଷ୍କାର ହୋଇ ମଳରୁଦ୍ଧ ରୋଗ, ବାୟୁ, ଗ୍ଲୁମ, ପ୍ଲିହା ପ୍ରଭୃତି ଉଦର ରୋଗ ଭଲ ହୋଇଥାଏ। କୌଣସି ବ୍ୟକ୍ତିକୁ ହଠାତ୍ କୌଣସି ବିଷାକ୍ତ ସର୍ପ ଦଂଶନ କରିବା ମାତ୍ରେ ଅରଖ ଗଛ ନିକଟକୁ ଯାଇ ସେହି ଗଛର କ୍ଷୀରକୁ ଆଣି ସର୍ପ ଦଂଶନ କରିଥିବା ଘାରେ ଲଗାଇଦେବ। ସେହି କ୍ଷୀରକୁ କିଛି ଚକ୍ଷୁର ଅଞ୍ଜନ ପ୍ରାୟ ଘେନିବ ଓ ଅରଖ ପତ୍ରକୁ ମକଚି ବାରମ୍ବାର ଶୁଙ୍ଘାଇବ, ନଚେତ୍ ତାହାର ରସକୁ ନାକରେ ପକାଇବ। ଏହି ପ୍ରକାର କରିବା ଦ୍ୱାରା ବିଷ ଦେହରୁ ଆପଣା ଚାହିଁ ଦୂର ହୋଇଯାଏ। ଅରଖ ପତ୍ରରେ ସୋରିଷ ତେଲ ବୋଳି ନିଆଁରେ ସେକି ତାକୁ ଚୁପୁଡ଼ି ତାର ରସ କାନରେ ପକାଇଲେ କାନଟଣା, କାନପଚା, କାନପୂଜ ଭଲ ହୁଏ। ଅରଖ ଗଛର ମୂଳ କାଞ୍ଜି ପାଣିରେ ବାଟି ନିୟମିତ ଲେପ ଦେଲେ ଗୋଦର ଭଲ ହୁଏ। ଅରଖ କ୍ଷୀରରେ ଅଫିମ ମିଶାଇ ଅର୍ଶ ବଳିରେ ଲଗାଇଲେ ଯନ୍ତ୍ରଣା ଦୂର ହୋଇଥାଏ। ଗାଲୁଆ ଉପର ଅଂଶରେ ସୋରିଷ ତେଲ ବୋଳି ତା ଉପରେ ଅରଖ କ୍ଷୀର ବୋଳି ଦେଲେ ଫୁଲା ଦରଜ ସହଜରେ ଭଲ ହୁଏ। ଅରଖ କ୍ଷୀର, ଗୁଡ଼ ଓ ତେଲ ଏହି ତିନି ଦ୍ରବ୍ୟ ଏକତ୍ର ପେଷଣ କରି କୁକୁର କାମୁଡ଼ା ସ୍ଥାନରେ ଲେପ ଦେଲେ ବିଷ ଦୂର ହୋଇଥାଏ। କଙ୍କଡ଼ା ବିଛା ବା ଅନ୍ୟ ବିଷାକ୍ତ କୀଟ ଦଂଶନ କଲେ ଅରଖ କ୍ଷୀର ଲେପ ଦେଇ ଅଗ୍ନି ତାପ ଦେଲେ ବିଷ ହରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଅରଖ ଗଛର ତାନ୍ତ୍ରିକ ଗୁଣ କ'ଣ ଅଛି। ରବିବାର ଦିନ ପ୍ରଭାତରୁ ଶ୍ୱେତ ଅରଖ ଗଛର ଚେରକୁ ଅରୁଆ ଚାଉଳ ଓ ଧୂପ ଦେଇ ନିମନ୍ତ୍ରୀ ଆଣିବେଳେ କିମ୍ବା ବାହୁରେ ବାନ୍ଧିଲେ ଶରୀର ଭିତରେ ପ୍ରବେଶ କରିଥିବା ଡାହାଣୀ ପିଶାଚୁଣୀମାନେ ଛାଡ଼ି ପଳାଇଯାଆନ୍ତି। ଚନ୍ଦ୍ରଗ୍ରହଣ ବେଳରେ ଶ୍ୱେତ ଅରଖ ଗଛର ମୂଳକୁ ଆଣି ଗୃହରେ ରଖିଥିବ। କୌଣସି ଲୋକଙ୍କୁ ଦଂଶନ କରିବା ମାତ୍ରେ ଚେରକୁ ଜଳରେ ଘୋରି ତାକୁ ଲଗାଇଲେ ସର୍ପ ବିଷ ଶୀଘ୍ର ଦେହରୁ ଛାଡ଼ି ଯାଇଥାଏ। ହଁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।